ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୂର୍ବ ଭିଡ଼ିଓରେ ତ ଆମେ ପଢ଼ିଥିଲେ ଯେ ଉଦ୍ଭିଦରେ ପରିବହନ ତତ୍ତ୍ୱ ବିଷୟରେ ପଢ଼ିଥିଲେ। ଆମେ ପଢ଼ିଥିଲେ କୈଶିକ ଆକର୍ଷଣ, ମୂଳଜ ଚାପ ଇତ୍ୟାଦି ବିଷୟରେ ଆମେ ପଢ଼ିଥିଲେ। ମୂଳଜ ଚାପ, କୈଶିକ ଆକର୍ଷଣ ଏ ବିଷୟରେ ଆଜି ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ ନା ଦେଖ, ଏଇଟା ସଂଶକ୍ତି ତତ୍ତ୍ୱ ହେରିକା ଏରା ସବୁ ଆମେ ସାରି ଦେଇଥିଲେ। ଆଜି ଆମେ ପଢ଼ିବା ମନୁଷ୍ୟରେ ପରିବହନ ତତ୍ତ୍ୱ। ମଣିଷର ଶରୀରରେ, ମଣିଷ ଶରୀର ଯେଉଁ ପରିବହନ ସଂସ୍ଥା ଅଛି ତା ବିଷୟରେ ଆମେ ପଢ଼ିବା। ଅର୍ଥାତ ମନୁଷ୍ୟ ଶରୀରରେ କିପରି ପରିବହନ ହୋଇଥାଏ ତା ବିଷୟରେ ଆଜି ଆମେ ଦେଖିବା। ତା ପୂର୍ବରୁ ତୁମେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ, ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ। ଆଉ ଟେଲିଗ୍ରାମରେ ଆମର ଯେଉଁ ଟେଲିଗ୍ରାମ ଲିଙ୍କ୍ ଅଛି, ତମକୁ କହିଦେଉଛି, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ସେଠି ତୁମେ ଜଏନ୍ ହେଇଯିବ, କାରଣ ସେଠି ଆମର ଡେଲି କୁଇଜ୍ ଚାଲିଛି ଆଉ ପିଲାମାନେ ମଧ୍ୟ ଆଟେଣ୍ଡ କରୁଛନ୍ତି। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ମଣିଷ ଶରୀରରେ ପରିବହନ ସଂସ୍ଥା, ଏଇ ଚିତ୍ରଟିକୁ ଭଲ ଭାବେ ଟିକେ ଲକ୍ଷ୍ୟ କର। ଏଇଟା ହେଉଛି ଆମର କ'ଣ ନା ମନୁଷ୍ୟ ଶରୀରର ପରିବହନ ତନ୍ତ୍ର ବା ମନୁଷ୍ୟ ଶରୀରର ପରିବହନ ସଂସ୍ଥା। ତାହେଲେ ମନୁଷ୍ୟ ଶରୀରରେ ପରିବହନ ସଂସ୍ଥାରେ ମୁଖ୍ୟ ଅଙ୍ଗ ହେଉଛି ଏଇ ଯେଉଁଟା ଚିତ୍ରକୁ ତମେ ଦେଖୁଛ, ଏଇଟା ଆମର କ'ଣ ହୃତ୍ପିଣ୍ଡ। ଆଉ ଏଇଟା ସବୁ ଦେଖ, ଯେତକ ଦେଖୁଛ ଏରା ସବୁ କ'ଣ ଶିରା ଆଉ ଧମନୀ। ଆମ ବଡି ସାରା ଶିରା ଆଉ ଧମନୀ ଖେଳେଇ ହେଇକି ଅଛି। ଆଉ ଏଇଠି ହୃତ୍ପିଣ୍ଡ ହେଉଛି ଆମ ମଣିଷ ଶରୀରର ପରିବହନ ସଂସ୍ଥାର ମୁଖ୍ୟ ଅଙ୍ଗ। ତାହେଲେ ଚାଲ ପଢ଼ିବା ପ୍ରଥମେ ଏଇ ହୃତ୍ପିଣ୍ଡ କ'ଣ, ୟା ବିଷୟରେ ଅଧିକ ଜାଣିବା। ତାହେଲେ ଦେଖ, ରକ୍ତ ସଞ୍ଚାଳନ। ପ୍ରଥମେ ଆମେ ପଢ଼ିବା ମନୁଷ୍ୟ ଶରୀର ପରିବହନ ସଂସ୍ଥାର, ପ୍ରଥମେ ଆମେ ପଢ଼ିବା ରକ୍ତ ସଞ୍ଚାଳନ। ଶରୀରରେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ଏହି ନଳୀମାନଙ୍କୁ କ'ଣ କୁହାଯାଏ? ରକ୍ତ ବାହିନୀ କୁହାଯାଏ। ଯେଉଁ ନଳୀ ଦ୍ୱାରା ଦେଇକି ଆମ ରକ୍ତ ପରିବାହିତ ହୋଇଥାଏ ବା ଗୋଟିଏରୁ ଅନ୍ୟ ଅଙ୍ଗ ପାଖକୁ ଯାଇଥାଏ, ସେଇ ନଳୀ ଗୁଡ଼ିକୁ କ'ଣ କୁହାଯାଏ? ରକ୍ତ ବାହିନୀ କୁହାଯାଏ ବା ଇଂଲିଶରେ ବ୍ଲଡ଼ ଭେସେଲ କୁହାଯାଏ। ଏହି ନଳୀ ଗୁଡ଼ିକ ଶରୀର ପରିବହନ ସଂସ୍ଥାର ଏକ ମୁହାଁ ରାସ୍ତା ପରି, ଗୋଟେ ରାସ୍ତା, ଅର୍ଥାତ ରକ୍ତ ଥରେ ଏଇ ନଳୀରେ ଧର ଏକରକୁ ଯାଉଛି ମାନେ ସେ ରକ୍ତଟା ଆଉ ପଛକୁ ଫେରେ ନାହିଁ, ଗୋଟେ ମୁହାଁ ରାସ୍ତା ୟାର। ସବୁବେଳେ ରକ୍ତ ଯଦି ଏଇ କରକୁ ଯାଉଥିବ ଏମିତି, ଯଦି ଉପରକୁ ଯାଇଥିବ ତାହେଲେ ଯେଉଁ ନଳୀରେ ରକ୍ତ ଉପରକୁ ଯାଏ ସବୁବେଳେ ଉପର ହିଁ ଯାଇଥାଏ, କେବେ ପଛକୁ ବା ତଳକୁ ଫେରି ନାହିଁ। ହିସାବ କରି ରଖାଯାଇଛି ଯେ ପ୍ରାୟ 96,000ରୁ 1,60,000 କିଲୋମିଟର ଲମ୍ବ ନଳୀ ଆମ ଦେହ ସାରା ବିଛେଇ ହେଇକି ରହିଛି। ଅର୍ଥାତ ଏଇ ଯେଉଁ ନଳୀ ଗୁଡ଼ିକ ଆମ ଦେହ ଭିତରେ ଅଛି, ଶିରା କୁହ, ଧମନୀ କୁହ, ଯେତେକ ସବୁ ରକ୍ତବାହିନୀ ନଳୀ ବ୍ଲଡ଼ ଭେସେଲ ଗୁଡ଼ିକୁ, ସେଗୁଡ଼ିକ ଆମେ ଯଦି ଖୋଲିଦେବା ତାହେଲେ ପ୍ରାୟ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ତାହା ଲମ୍ବା ହେବ। ରକ୍ତବାହିନୀ ପ୍ରଧାନତଃ ତିନି ପ୍ରକାର। କେତେ ପ୍ରକାର? ତିନି ପ୍ରକାର। ଗୋଟେ ହେଲା ଧମନୀ, ଗୋଟେ ହେଲା ଶିରା, ଆଉ ଗୋଟେ ହେଲା ଆମର ରକ୍ତ କୈଶିକ। ତାହେଲେ ତିନି ପ୍ରକାର ଆମର ରକ୍ତନଳୀ, ଗୋଟେ ହେଲା ଧମନୀ ବା ରକ୍ତବାହିନୀ ଯେଉଁଟା, ସେଇଟା ତିନି ପ୍ରକାର, ଧମନୀ, ଶିରା, ଆଉ ଗୋଟେ କ'ଣ ନା ରକ୍ତ କୈଶିକ। ତାହେଲେ ଏଇତକ ବୁଝିପାରିଲ, ରକ୍ତ ନଳୀ ଆମର ତିନି ପ୍ରକାର, ଆଉ ରକ୍ତବାହିନୀ ଯେଉଁଟା ସେଟା ହେଲା ଗୋଟେ ଶିରା, ଗୋଟେ ଧମନୀ, ଆଉ ଗୋଟେ ହେଲା ରକ୍ତ କୈଶିକ। ଶିରା ଓ ଧମନୀ ମଧ୍ୟରୁ ରକ୍ତକୁ ସଞ୍ଚାଳିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି ଅବିରାମ ଭାବେ କାର୍ଯ୍ୟ କରିଥାଏ। ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ଓ ରକ୍ତ କୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ବୁଝିପାରିଲ ଏତିକି? ତାହେଲେ ଆମେ ଦେଖିଲେ ଯେ ହୃତ୍ପିଣ୍ଡଟା ଗୋଟିଏ ପମ୍ପ ପରି ସାହାଯ୍ୟ କରୁଛି ବା କାମ କରୁଛି। ଯେତେବେଳେ ପମ୍ପର ସଂକୋଚନ ହେଉଛି, ଅର୍ଥାତ ହୃତ୍ପିଣ୍ଡଟା ଯେତେବେଳେ ଛୋଟ ହେଇଯାଉଛି, ସଂକୋଚିତ ହେଉଛି, ସେତେବେଳେ ରକ୍ତ ଏଠୁ ବାହାରି ଯାଉଛି ଆଉ ଧମନୀ ଦ୍ୱାରା ଦେଇକି ପ୍ରତ୍ୟେକ କୋଷ ନିକଟରେ ପହଞ୍ଚୁଛି। ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। କୋଷ ନିକଟରେ ଯେତେବେଳେ ବ୍ଲଡ଼ ପହଞ୍ଚିଲା, ସେ ବ୍ଲଡ଼ରୁ କୋଷ କ'ଣ ତିଆରି କରେ ନା ସଂଗ୍ରହ କରେ ନା ଅମ୍ଳଜାନ ସଂଗ୍ରହ କରେ, ଖାଦ୍ୟ ମଧ୍ୟ ରକ୍ତରେ ମିଶିକି ଯାଏ, ଆଉ ଅନ୍ୟାନ୍ୟ ପଦାର୍ଥ ଆଉ ଯାହା ଆବଶ୍ୟକ ମୁତାବକ, ଆଉ ଯାହା କୋଷ ପ୍ରତି ଦରକାର, କୋଷର ଯାହା ଦରକାର ସେ ତାକୁ ସଂଗ୍ରହ କରିଥାଏ ରକ୍ତରୁ। ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା, କୋଷରୁ କ'ଣ ବାହାରିଥାଏ ନା ଅଙ୍ଗାରକାମ୍ଳ ଆଉ ବିଭିନ୍ନ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସେ। ପ୍ରଥମେ ଶିରା ରକ୍ତ କୈଶିକ ଓ ପରେ ଛୋଟ ଶିରା ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ ଓ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡକୁ ଆସେ। ତାହେଲେ ଆମେ ଦେଖିଲେ ଏଇଟା ଗୋଟେ ହେଲା, ଯଦି ଏଇଟା ଆମ ହୃତ୍ପିଣ୍ଡ ହେଲା, ହୃତ୍ପିଣ୍ଡର ଯେତେବେଳେ ସଂକୋଚନ ହେଉଛି ସେତେବେଳେ ରକ୍ତଟା ଧମନୀ ଦେଇକି ଆମର କୋଷ ନିକଟରେ ପହଞ୍ଚୁଛି। କୋଷ ହେଠୁ ରକ୍ତରୁ ତାର ଆବଶ୍ୟକ ମୁତାବକ ଖାଦ୍ୟ ସଂଗ୍ରହ କରୁଛି, ତାପରେ ଅମ୍ଳଜାନ ସଂଗ୍ରହ କରୁଛି, ଆଉ ଯାହା ତାର ଦରକାର ସେସବୁ ରକ୍ତରୁ ସଂଗୃହୀତ କରୁଛି। ତାପରେ ସଂଗୃହୀତ ହେଲା ପରେ ସବୁ ହେଠି କାମ ସରିଲା ପରେ କୋଷରୁ କ'ଣ ବାହାରୁଛି ନା ଆମର ଅଙ୍ଗାରକାମ୍ଳ ଆଉ ବିଭିନ୍ନ ବର୍ଜ୍ୟବସ୍ତୁ ବାହାରିବ। ସେ ଯେଉଁ ଅଙ୍ଗାରକାମ୍ଳ ଆଉ ବର୍ଜ୍ୟବସ୍ତୁ ବାହାରିବ ସେଟା ପ୍ରଥମେ କ'ଣ ଆସିବ ନା ଶିରା ରକ୍ତ କୈଶିକ ଆଉ ଛୋଟ ଛୋଟ ଶିରା, ଶିରା ରକ୍ତ କୈଶିକ, ଛୋଟ ଛୋଟ ଶିରା, ଏମାନେ ମିଶିକି କ'ଣ କରିବେ ନା ଶିରା ତିଆରି କରନ୍ତି। ଛୋଟ ଛୋଟ ଶିରା ଆଉ ଶିରା ରକ୍ତ କୈଶିକ ଏଗୁଡ଼ିକ ମିଶିକି କୋଷରୁ ଏରା ସଂଗୃହୀତ କରିକି ଆଣନ୍ତି ବର୍ଜ୍ୟବସ୍ତୁ ଆଉ ଅଙ୍ଗାରକାମ୍ଳ। ସେମାନେ ଆସିକି କେଉଁଠାରେ ମିଶିଥାନ୍ତି ନା ଶିରାଠାରେ ମିଶିଥାନ୍ତି।
ଶିରାରୁ ହେଠୁ ପୁଣି ଶିରା ଯାଇକି ହୃତ୍ପିଣ୍ଡ ନିକଟରେ ରକ୍ତକୁ ଛାଡ଼ିବ। ହୃତ୍ପିଣ୍ଡରୁ ପୁଣି ଫୁସଫୁସକୁ ଯିବ, ଫୁସଫୁସରୁ ପୁଣି ଅମ୍ଳଜାନ ଯୁକ୍ତ ରକ୍ତ ଆସିବ ହୃତ୍ପିଣ୍ଡ ପାଖକୁ, ହୃତ୍ପିଣ୍ଡରୁ ପୁଣି ଧମନୀ ସାହାଯ୍ୟରେ କୋଷ ପାଖକୁ ଆସିବ, କୋଷରୁ ପୁଣି ଶିରା ସାହାଯ୍ୟରେ ଏମିତି ହୃତ୍ପିଣ୍ଡକୁ ଯିବ। ଏଇଟା ଏଇଭଳି ଚକ୍ରାକାରରେ ଆମର ରକ୍ତ ପରିବହନ ହୋଇଥାଏ। ବୁଝିପାରିଲ ଏଇତକ ପର୍ଯ୍ୟନ୍ତ? ତାପରେ ଦେଖ ନେକ୍ସଟ କ'ଣ କହିଛି ନା, ଶିରା ଉପରେ ଥିବା ପେଶୀର ସଂକୋଚନ ଓ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ସେ କହିଲା ଯେ ଶିରାରେ ଯେଉଁ ସଂକୋଚନ ପ୍ରସାରଣ ଯୋଗୁଁ, ସଂକୋଚନ ଯୋଗୁଁ ରକ୍ତ ଠେଲି ହେଇକି ହୃତ୍ପିଣ୍ଡ ପଛକୁ ଆସେ। ଏହା ଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା, ଗୋଟେ କପାଟିକା ରହିଛି ଯେଉଁଟାକୁ ଇଂଲିଶରେ ଭାଲ୍ଭ କୁହନ୍ତି, ଯାହାଫଳରେ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ଶିରାରେ ଆମର ରହିଛି ଗୋଟେ ବିଶେଷ ଧରଣର କପାଟିକା। ଶିରାରେ ଆମର କ'ଣ କରେ, ରକ୍ତ ଏମିତି ଯାଉଥିବ, ତାହେଲେ ଏଠି ଗୋଟେ କପାଟିକା, ବିଶେଷ ଧରଣର କପାଟିକା ଅଛି, ଯାହା ରକ୍ତକୁ ପଛକୁ ଫେରି ଆସିବା ପାଇଁ ସାହାଯ୍ୟ କରେ ନାହିଁ, ଅର୍ଥାତ ଆସିବାକୁ ଦିଏ ନାହିଁ। ରକ୍ତ ସବୁବେଳେ ଏଇଭଳି ଉପରକୁ ଯାଇଥାଏ, ଗୋଟିଏ ଦିଗରେ ସେ ଯାଇଥାଏ ଏବଂ ଶେଷରେ ଯାଇକି ହୃତ୍ପିଣ୍ଡ ପାଖରେ ପହଞ୍ଚିଥାଏ। ୱିଲିୟମ ହାର୍ଭେ ନାମକ ଜଣେ ବ୍ରିଟିଶ ଡାକ୍ତର ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ତାହେଲେ ମନେ ରଖିଦେବ, ଆମ ଶରୀରରେ ରକ୍ତ ସଞ୍ଚାଳନର ଯେଉଁ ଆବିଷ୍କାରକ କିଏ ନା ୱିଲିୟମ ହାର୍ଭେ। ସେ କେଉଁଠିର ନା ବ୍ରିଟିଶ ଡାକ୍ତର ଜଣେ। ସିଏ ପ୍ରଥମେ ଆମ ଶରୀରରେ କିପରି ରକ୍ତ ସଞ୍ଚାଳିତ ହୁଏ ତାହା ଆବିଷ୍କାର କରିଥିଲେ। ମଣିଷ ଶରୀରରେ ହୃତ୍ପିଣ୍ଡରୁ ରକ୍ତ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ। ରକ୍ତ ନଳୀ ମଧ୍ୟରେ ରକ୍ତର ଏହି ଗତିକୁ ଆବଦ୍ଧ ସଞ୍ଚାଳନ କୁହାଯାଏ ବା କ୍ଲୋଜଡ ସର୍କୁଲେସନ କୁହାଯାଏ। ତାହେଲେ ମୁଁ କହିଲି ଯେମିତି ହୃତ୍ପିଣ୍ଡରୁ ଆମର ଧମନୀ ସାହାଯ୍ୟରେ ରକ୍ତ ଆସିବ କୋଷ ପାଖକୁ, କୋଷରୁ ହେଠୁ ଶିରା ସାହାଯ୍ୟରେ ଯିବ ହୃତ୍ପିଣ୍ଡ ପାଖକୁ ପୁଣି ଯିବ। ତାହେଲେ ଏଥିରେ କ'ଣ ହୁଏ ନା ରକ୍ତଟା ଗୋଟେ ଆବଦ୍ଧ ହେଇକି ଯାଏ, ଅର୍ଥାତ ଥରେ ଏକରକୁ ଆସିଲେ ସେ ଆଉ କ'ଣ ଇଆଡ଼େ ସିଆଡ଼େ ଯାଏ କି, ସେ ଗୋଟେ ନଳୀ ଭିତରେ ଯାଏ କୋଷ ପାଖକୁ, କୋଷରୁ ପୁରା ନଳୀ ଭିତର ମଧ୍ୟ ଦେଇ ଏକର ଆସିକି ପୁଣି ହୃତ୍ପିଣ୍ଡରେ ପହଞ୍ଚେ। ଆଉ ଗୋଟେ ଦିଗରେ ହିଁ ଯାଇଥାଏ, ପଛକୁ କେବେ ଫେରେ ନାହିଁ। ଏଇ କରେ ଗଲା ମାନେ ଏଇ ଦିଗରେ ରକ୍ତ ପୁରା ତଳକୁ ଆସିବ, ଏମିତି ଗଲା ମାନେ ରକ୍ତ ଏଇଭଳି ଉପରକୁ ହିଁ ଯିବ, ତଳକୁ କେବେ ତାର ଦୁଇଟି ଦିଗ କେବେ ହୁଏ ନାହିଁ। ଯେଉଁ ଦିଗରେ ଯାଇଥିବ ସେଇ ଦିଗରେ, ଗୋଟେ ଦିଗରେ ରକ୍ତ ପରିବାହନ ହୋଇଥାଏ। ସେଥିପାଇଁ ଏଟାକୁ କ'ଣ କୁହାଗଲା ନା ଆବଦ୍ଧ ସଞ୍ଚାଳନ। ତାହେଲେ ଆମ ଶରୀରରେ କେଉଁ ପ୍ରକାର ରକ୍ତ ସଞ୍ଚାଳନ ଦେଖାଯାଏ? ଆବଦ୍ଧ ସଞ୍ଚାଳନ ରକ୍ତ ଦେଖାଯାଏ, ଯେଉଁଟାକୁ ଇଂଲିଶରେ କୁହାଯାଏ କ୍ଲୋଜଡ ସର୍କୁଲେସନ। ଏତିକି ବୁଝିପାରିଲ? ତାପରେ ଦେଖ, ତାପରେ ଆମେ ପଢ଼ିବା ହୃତ୍ପିଣ୍ଡ ବିଷୟରେ ଅଧିକ ଜାଣିବା। ଏଇ ହୃତ୍ପିଣ୍ଡ କ'ଣ, ତାର ଗଠନ କେଉଁ ଭଳିଆ, ସେ କେଉଁଠି ଅଛି ଆମ ଶରୀରରେ, ତା ଅବସ୍ଥିତି, ଆକୃତି ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ତାହେଲେ ଦେଖ, ମଣିଷର ବକ୍ଷ ଗହ୍ୱର ମଧ୍ୟସ୍ଥଳରେ, ବକ୍ଷ ଗହ୍ୱର କହିଲେ କେଉଁଠି? ଆମର ଛାତି, ଦୁଇ ଫୁସଫୁସ ମଝିରେ, ଆମର ଏକରେ ଗୋଟେ ଫୁସଫୁସ ରହିଲା, ଏକରେ ଗୋଟେ ଫୁସଫୁସ ରହିଲା, ସେଇ ଫୁସଫୁସର ଦୁଇ ଫୁସଫୁସ ମଝିରେ, ଏଇ ମଝିରେ ଆମର କ'ଣ ଅଛି ନା ସାମାନ୍ୟ ବାମକୁ, ସାମାନ୍ୟ ବାମକୁ କହିଲେ ଟିକେ ବାଁକୁ, ଏଇ କରକୁ ଟିକେ ବାଁକୁ ହୃତ୍ପିଣ୍ଡ ଅବସ୍ଥିତ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 12 ସେମି, ଓସାର ପ୍ରାୟ 9 ସେମି, ଓଜନ ପ୍ରାୟ 250ରୁ 300 ଗ୍ରାମ। ଏହାର ରଙ୍ଗ ହେଉଛି ମାଟିଆ ଲାଲ। ତାହେଲେ ହୃତ୍ପିଣ୍ଡଟା ଆମର କ'ଣ ହେଲା? ତାର ପ୍ରଥମେ ଅବସ୍ଥିତି ଆମେ ଦେଖିଲେ। ଅବସ୍ଥିତି କେଉଁଠି? ବକ୍ଷ ଗହ୍ୱର ମଧ୍ୟସ୍ଥଳରେ, ଦୁଇ ଫୁସଫୁସ ମଝିରେ, ସାମାନ୍ୟ ବାମକୁ ଅବସ୍ଥିତ। ଆଉ ଜଣେ ବୟପ୍ରାପ୍ତ ଅର୍ଥ ବୟସ୍କ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ହେଉଛି କେତେ? 12 ସେମି, ଓସାର ହେଉଛି 9 ସେମି, ଆଉ ଓଜନ ପ୍ରାୟ 250ରୁ 300 ଗ୍ରାମ। ଏରା ମନେ ରଖିଦେବ, କାରଣ ଏଇ ପ୍ରତ୍ୟେକ ଗୋଟିଏ ଗୋଟେ ସର୍ଟ କୋଶ୍ଚିନ୍। ପ୍ରଶ୍ନ ଆସିବ, ମଣିଷ ଶରୀରରେ ହୃତ୍ପିଣ୍ଡର ଓଜନ କେତେ? ତମେ ଉତ୍ତର ଲେଖିବ 250ରୁ 300 ଗ୍ରାମ। ଏହାର ରଙ୍ଗ କ'ଣ ନା ମାଟିଆ ଲାଲ। ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। କେତୋଟି ପ୍ରକୋଷ୍ଠ? ଚାରୋଟି ପ୍ରକୋଷ୍ଠ। ବୁଝିପାରିଲ? ହୃତ୍ପିଣ୍ଡ ଆମର ଏଇଟା ଯଦି ହୃତ୍ପିଣ୍ଡ ହେଲା, ଚାରିଟା ପ୍ରକୋଷ୍ଠ ରହିଛି, ଗୋଟେ ଏଇଭଳିଆ ଚାରିଟା ପ୍ରକୋଷ୍ଠ। ଏଇ କର ଗୁଡ଼ାକୁ କୁହାଯାଏ, ଉପର କରକୁ ଆମର କୁହାଯାଏ ଅଳିନ୍ଦ, ତଳ ଗୁଡ଼ାକୁ କୁହାଯାଏ ନିଳୟ। ଉପରେ ଏଟା ହେଲା ବାମ ଅଳିନ୍ଦ, ବାମ ନିଳୟ, ଏଟା ସେମିତି ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ। ବୁଝିପାରିଲ? ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ ବା ଅଳିନ୍ଦ କୁହାଯାଏ। କହିଲି ଏଇ ଦୁଇଟା ଉପର ଗୁଡ଼ାକୁ କ'ଣ କୁହାଯାଏ? ଅଳିନ୍ଦ ବା ଇଂଲିଶରେ ଆଟ୍ରିୟମ। ଆଉ ତଳ ଦୁଇ ପ୍ରକୋଷ୍ଠକୁ ଭେଣ୍ଟ୍ରିକଲ ବା ନିଳୟ କୁହାଯାଏ। ଏଇ ଦୁଇଟା ପ୍ରକୋଷ୍ଠକୁ କ'ଣ କୁହାଯାଏ? ଭେଣ୍ଟ୍ରିକଲ ବା ନିଳୟ। ଏଠି ସେମିତି ଏଟା ହେଇଯିବ ତାହେଲେ ଉପରର ଏଟା ବାମ କର, ସେଥିପାଇଁ ଏଟା ହେଇଗଲା ବାମ ଅଳିନ୍ଦ, ଏଟା କ'ଣ ହେଇଯିବ? ବାମ ନିଳୟ। ସେମିତି ଏକର ଉପର ପ୍ରକୋଷ୍ଠଟା କ'ଣ ହେଇଯିବ? ଦକ୍ଷିଣ ଅଳିନ୍ଦ। ଏକର ଉପର ପ୍ରକୋଷ୍ଠଟା ହେଇଯିବ ଦକ୍ଷିଣ ନିଳୟ। ବୁଝିପାରିଲ? ଆମର ହୃତ୍ପିଣ୍ଡରେ ଟୋଟାଲ ଚାରୋଟି ପ୍ରକୋଷ୍ଠ ରହିଛି। ଉପର ପ୍ରକୋଷ୍ଠ ଗୁଡ଼ାକୁ କୁହାଯାଏ ଅଳିନ୍ଦ, ତଳ ପ୍ରକୋଷ୍ଠ ଗୁଡ଼ାକୁ କୁହାଯାଏ ନିଳୟ। ତାପରେ ବାମ ଦକ୍ଷିଣ ଏଇଭଳି ଚାରୋଟି ପ୍ରକୋଷ୍ଠ ରହିଲା। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ନାମକ ଦୁଇଟି ବୃହତ ରକ୍ତବାହିନୀ ଏବଂ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇଛି।
କ'ଣ କହିଲା ଦେଖ, ଦକ୍ଷିଣ ଅଳିନ୍ଦ ସହ, ଏଇଟା ହେଲା ଆମର କ'ଣ? ଏଇଟା ହେଲା ଦକ୍ଷିଣ ଅଳିନ୍ଦ। ଏଇ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା, ଏଇଭଳି ଦୁଇଟି ମହାଶିରା ସଂଯୁକ୍ତ ହୋଇକି ରହିଛି। ସେହିଭଳି ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ। ଦକ୍ଷିଣ ନିଳୟ କହିଲେ କୋଉଟା? ଏଇଟା ହେଲା ଆମର ଦକ୍ଷିଣ ନିଳୟ। ଏଇ ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇକି ରହିଛି। ବୁଝିପାରିଲ? ଉର୍ଦ୍ଧ୍ୱ ମହାଶିରା, ନିମ୍ନ। ଆଉ ପରେ ଏରା ତମେ ଭଲସେ ଡିଟେଲ୍ସ ବୁଝିପାରିବ ଯେତେବେଳେ ଆମେ ପଢ଼ିବା ଯେ କିପରି ରକ୍ତ ସଞ୍ଚାଳନ ହେଉଛି, ସେତେବେଳେ ପୁରା ଡିଟେଲ୍ସ ବୁଝିପାରିବ ଯେ କୋଉଟା ୟା ସହ ଏଇ ଯେଉଁ ହୃତ୍ପିଣ୍ଡ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଏଇ ଯେଉଁ ଆମର ଦକ୍ଷିଣ ଅଳିନ୍ଦ ସହ କ'ଣ ପାଇଁ ସଂଯୁକ୍ତ ହେଇଛି। ତ ଆମେ ଆଗକୁ ଯେତେବେଳେ ପଢ଼ିବା ସେତେବେଳେ ତମେ ବୁଝିପାରିବ। ଏତିକି ଟିକେ ମନେ ରଖିଦିଅ ଯେ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ଦକ୍ଷିଣ ଅଳିନ୍ଦ ସହ ଆଉ ଫୁସଫୁସୀୟ ଧମନୀ ଦକ୍ଷିଣ ନିଳୟ ସହ। ସେହିପରି ବାମ ଅଳିନ୍ଦ ସହ, ଏଇଟା ହେଲା ବାମ ଅଳିନ୍ଦ, ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା ଆଉ ବାମ ନୀଳୟ ସହ ମହାଧମନୀ ସଂଯୁକ୍ତ ହୋଇଛି। ବାମ ନୀଳୟ ସହ କ'ଣ ନା ମହାଧମନୀ ସଂଯୁକ୍ତ ହୋଇଛି। ବାମ ଅଳିନ୍ଦ ସହ ଫୁସଫୁସୀୟ ଶିରା, ବାମ ନୀଳୟ ସହ ମହାଧମନୀ, ଆଉ ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା, ଆଉ ଦକ୍ଷିଣ ନୀଳୟ ସହ ଫୁସଫୁସୀୟ ଧମନୀ ସଂଯୁକ୍ତ ହେଇଛି। ଏଇଟା ଟିକେ ମନେ ରଖିଦେବ। ଏଇଟା ହେଲା ଆମର କ'ଣ? ହୃତ୍ପିଣ୍ଡର ଗଠନ ଆମେ ପଢ଼ିଲେ। ବୁଝିପାରିଲ? ତାହେଲେ ଦେଖ, ଏଇଟା ହେଲା ହୃତ୍ପିଣ୍ଡର ଗଠନ, ତାର ଚିତ୍ର ଆଣିଛି। ଦେଖ, ଏଇଟା ହେଲା ଆମର ଚାରି ପ୍ରକୋଷ୍ଠ। ଏଇଟା ହେଲା ବାହ୍ୟ ଗଠନ, ବାହାରୁ ଦେଖାଯାଉଛି। ଦେଖ, ଏଇଟା ଗୋଟେ ପ୍ରକୋଷ୍ଠ, ଏଇଟା ଗୋଟେ ପ୍ରକୋଷ୍ଠ, ତାପରେ ଏଟା ଗୋଟେ ପ୍ରକୋଷ୍ଠ, ଯୋଉଠି ଦେଖ ଡଟ୍ ଚିହ୍ନ ଦଉଛି, ଏଟା ଗୋଟେ ପ୍ରକୋଷ୍ଠ। ବୁଝିପାରିଲ? ଏଠି ଦେଖ, ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା କାହା ସହ ସଂଯୁକ୍ତ ହୋଇଛି? ଏଇଟା ସହ ସଂଯୁକ୍ତ ହୋଇଛି, ହଁ ନା ନାଇଁ? ସେଇଭଳି ମହାଧମନୀ, ମହାଧମନୀ କାହା ସହ ସଂଯୁକ୍ତ ହୋଇଛି? ଏଇଟା ସହ ସଂଯୁକ୍ତ ହୋଇଛି। ବାମ ଅଳିନ୍ଦ, ଏଇଟା ବାମ ଅଳିନ୍ଦ, ବାମ ଅଳିନ୍ଦ ସହ ଫୁସଫୁସୀୟ ଧମନୀ। ଦେଖ, ଫୁସଫୁସୀୟ ଧମନୀ ଏଇଠିକି ସଂଯୁକ୍ତ ହେଇଛି ନା ନାହିଁ? ଏଇଟା ଆମର କ'ଣ? ଦକ୍ଷିଣ ନିଳୟ। ସେମିତି ଫୁସଫୁସୀୟ ଶିରା, ଫୁସଫୁସୀୟ ଶିରା ଏଠି ତମର ଦେଇନି, ଚିତ୍ରଟା ଭଲସେ ଦେଖାଯାଉନି। ଏଠି ଫୁସଫୁସୀୟ ଶିରା ଦେଇନାହିଁ। ଫୁସଫୁସୀୟ ଶିରା ଏଠି ଦେଖ, ଫୁସଫୁସୀୟ ଶିରା ଏଠି କାହା ସହ ସଂଯୁକ୍ତ ହେଇଛି? ଏଇଟା ସହ। ଏଇଟା ଆମର କ'ଣ କି? ବାମ ଅଳିନ୍ଦ। ଏଇଟା ଆମର କ'ଣ ନା ବାମ ଅଳିନ୍ଦ। ଦେଖିପାରିଲ ଦୁଇଟି ଚିତ୍ର ଭଲ ଭାବେ? ଆଉ ଟିକେ ଦେଖ, ଆଉ ଥରେ ଦେଖ, ବୁଝେଇ ଦଉଛି। ଦେଖ, ଏଇଠି ଆମର ଚାରିଟା ପ୍ରକୋଷ୍ଠ। ଏଇଟା ହେଲା ବାହ୍ୟ। ଏଇଟାରେ କହୁଛି ଦେଖ, ଏଇଟା ଗୋଟେ ପ୍ରକୋଷ୍ଠ, ଏଟା ଗୋଟେ ପ୍ରକୋଷ୍ଠ, ଏଟା ଗୋଟେ ପ୍ରକୋଷ୍ଠ, ଆଉ ଏଇଟା ଆମର ଗୋଟେ ପ୍ରକୋଷ୍ଠ, ଚାରିଟା ପ୍ରକୋଷ୍ଠ। ଏଇଟା ହେଲା, ଏଇ ଦୁଇଟା ହେଲା ଆମର ଅଳିନ୍ଦ, ଗୋଟେ ହେଲା ବାମ ଅଳିନ୍ଦ, ଗୋଟେ ହେଲା ଦକ୍ଷିଣ ଅଳିନ୍ଦ। ଏଇ ଦୁଇଟା ଆମର ହେଲା ନିଳୟ, ଗୋଟେ ହେଲା ବାମ ନିଳୟ, ଆଉ ଏଇଟା ହେଲା ବାମ ନିଳୟ, ଏଇଟା ହେଲା ଦକ୍ଷିଣ ନିଳୟ। ତାପରେ ଆଉ କ'ଣ ପଢ଼ିଥିଲେ ଯେ ବାମ ଅଳିନ୍ଦ ସହ ଆମର ଫୁସଫୁସୀୟ ଶିରା ଆଉ ବାମ ନିଳୟ ସହ କ'ଣ ନା ବାମ ନିଳୟ ସହ ଆମର ମହାଧମନୀ ସଂଯୁକ୍ତ ହୋଇଥାଏ। ଏଇଟା ମହାଧମନୀ, ଏଇଟା ମହାଧମନୀ ଆମର ବାମ ନିଳୟ ସହ ସଂଯୁକ୍ତ ହେଇଛି। ସେଇଭଳି ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା ସଂଯୁକ୍ତ ହୋଇଛି। ସେମିତି ଦକ୍ଷିଣ ଅଳିନ୍ଦ ସହ ଆମର ଫୁସଫୁସୀୟ ଧମନୀ ସଂଯୁକ୍ତ ହୋଇଛି। ତାହେଲେ ପିଲାମାନେ, ତମେମାନେ ବୁଝିପାରିଲ ହୃତ୍ପିଣ୍ଡର ଗଠନ, ତାର ଚିତ୍ର ମଧ୍ୟ ଆମେ ପଢ଼ିଲେ। ତାହେଲେ ଦେଖ, ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ହୃତ୍ପିଣ୍ଡ ବିଷୟରେ ଆଉ ଅଧିକ ପଢ଼ିବା, ଆଉ ତାପରେ ମନୁଷ୍ୟ ଶରୀରରେ କିପରି ରକ୍ତ ସଞ୍ଚାଳନ ହୋଇଥାଏ ତା ବିଷୟରେ ଜାଣିବା। ଏଇଟା ବିଷୟରେ ପୁରା ଆମେ ଡିଟେଲ୍ସ ପଢ଼ିବା ଯେ ମନୁଷ୍ୟ ଶରୀରରେ କେଉଁ ବାଟେ ରକ୍ତ ଯାଏ, ଆଉ ହୃତ୍ପିଣ୍ଡ, ବାମ ଅଳିନ୍ଦ, ତିନି ପାଖୁଡ଼ା କପାଟିକା କ'ଣ, ଦୁଇ ପାଖୁଡ଼ା କପାଟିକା କ'ଣ, ଏ ବିଷୟରେ ନେକ୍ସଟ ଭିଡ଼ିଓରେ ଜାଣିବା। ତାହେଲେ ଆଜି ପାଇଁ ଏତିକି। ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ଥରେ ମନେ ପକାଇ ଦେଉଛି ଯେ ଟେଲିଗ୍ରାମ ଚ୍ୟାନେଲରେ ଆମର ଡେଲି କୁଇଜ୍ ହେଉଛି, ସେଠି ମଧ୍ୟ ତୁମେ ଜଏନ୍ ହୁଅ। ପିଲା ଅଲରେଡ଼ି ଜଏନ୍ ହେଇକି ସେଠି କୁଇଜ୍ ଆଟେଣ୍ଡ କରୁଛନ୍ତି। ଡେଲି ଆମର କୁଇଜ୍ ହେବ, ତୁମେ ଜଏନ୍ ହୁଅ। ତାହେଲେ ଆଜି ପାଇଁ ଏତିକି ରହୁଛି।